ପାକିସ୍ତାନ ମୁର୍ଦାବାଦ। ନିଶ୍ଚିତ ରୂପରେ ଯୋଉ ପଦକ୍ଷେପ ନେଉଛି, ନା ତାର କିଛି ସ୍ଥାନ ରହିବ ଇଏ ବିଶ୍ୱରେ, ତାର ଅସ୍ତିତ୍ୱ ମିଟିଯିବ। ଯୋଉ ଦେଶ ମଧ୍ୟ ତାକୁ ସପୋର୍ଟ କରୁଛି, ସେ ବି ମଧ୍ୟ ବହୁତ ସଫର କରିବେ। ଯେ ବି ଚାହିଁବେ କି ତାକୁ ସପୋର୍ଟ କରିବା ପାଇଁ, ତାକୁ ମଧ୍ୟ ପୁରା ଦେଶ ତାଙ୍କୁ ବୟକଟ କରିବ, ସେ ମଧ୍ୟ ତାର ପରିଣାମ ଭୋଗିବେ। କଂଗ୍ରେସ ପାର୍ଟି ଆମର ନେତା ରାହୁଲ ଗାନ୍ଧୀ, ଖଡ଼ଗେଜୀଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱରରେ ପିସିସି ସଭାପତିଙ୍କ ନେତୃତ୍ୱରେ ଭକ୍ତଚରଣ ଦାସଙ୍କର ଗୋଟେ ତିରଙ୍ଗା ରାଲି ଆମେ ବାହାର କରିଥିଲୁ, ଶାନ୍ତିପୂର୍ଣ୍ଣ ରାଲି ଦେଖେଇବା ପାଇଁ, ଜଣେଇବା ପାଇଁ କି Indian Armed Forces, Army, Navy, Air Force ସାଙ୍ଗରେ ଆମେ ପୁରା ମଜବୁତି ସାଙ୍ଗରେ ଛିଡ଼ା ହେଇଛୁ ଆପଣମାନଙ୍କ ସାଙ୍ଗରେ। ଆପଣଙ୍କ ସବୁ ପଦକ୍ଷେପ, ସବୁ ଷ୍ଟେପରେ ଆମେ ଆପଣଙ୍କ ପଛରେ ଅଛି। ପୁରା ଦେଶ ଏକଜୁଟ ଅଛି। ତ ଏଇ ମୁହୂର୍ତ୍ତରେ ସମସ୍ତଙ୍କୁ ବାହାରିବାର ଆବଶ୍ୟକତା ଅଛି, କେବଳ ଆମର ଆର୍ମ ଫୋର୍ସେସ୍ ପାଇଁ, ତାଙ୍କର ମନୋବଳ ବଢେଇବା ପାଇଁ, ଜଣେଇବା ପାଇଁ କି ପୁରା ଦେଶବାସୀ ବି ତାଙ୍କ ସାଙ୍ଗରେ ଏଇ କଷ୍ଟ ମୁହୂର୍ତ୍ତରେ ସାଙ୍ଗରେ ଆମେ ଚାଲୁଛୁ। ତା ସାଙ୍ଗରେ ଯୋଉ ଷ୍ଟେପ୍ସ ନେଇଛନ୍ତି ଆର୍ମ ଫୋର୍ସେସ୍, ଆମେ ତାଙ୍କୁ ସଲ୍ୟୁଟ ମଧ୍ୟ କରୁଛୁ। ଆମେ ବହୁତ ଗର୍ବିତ ପ୍ରତ୍ୟେକ ଷ୍ଟେପ୍ ପାଇଁ, ଯୋଉଭଳି ଭାବରେ ଆମ ବର୍ଡରରେ ଜଗିକି ଆମର ସୁରକ୍ଷା କରୁଛନ୍ତି, ସମସ୍ତଙ୍କ ପାଇଁ ଭାବୁଛନ୍ତି ଆର୍ମ ଫୋର୍ସେସ୍। ଆଉ ସୁନ୍ଦର ଭାବରେ ସେଦିନ ମଧ୍ୟ ଅପରେସନ ସିନ୍ଦୁରରେ ଏତେ କଡ଼ା ମେସେଜ ଦେଲେ, କାଲି ମଧ୍ୟ ଯୋଉ ଆଟାକ୍ ହେଇଥିଲା ତାକୁ ମଧ୍ୟ ଅଟକେଇଲେ। ତ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ସଲ୍ୟୁଟ କରୁଛୁ। ତା ସାଙ୍ଗରେ ଯୋଉ ପରିଚାଳନା କରୁଛନ୍ତି ଆର୍ମ ଆର୍ମିର, ନେଭିର, ବହୁତ ସୁନ୍ଦର ଭାବରେ ସେଇଠି ମଧ୍ୟ ଗୋଟେ ମଞ୍ଚ ଉପରେ ଆମେ ଦେଖିବାକୁ ପାଇଲୁ ୱିଙ୍ଗ କମାଣ୍ଡର, କର୍ଣ୍ଣେଲ ସମସ୍ତଙ୍କୁ। ତ ଆମେ ଏଇ ଷ୍ଟ୍ରଙ୍ଗ ମେସେଜ କଂଗ୍ରେସ ପାର୍ଟି ଦଉଛି, ଆମେ ସବୁବେଳେ ଛିଡ଼ା ଅଛୁ ଦେଶ ଆଗେ, ଦେଶ ପାଇଁ ଆମେ ବାହାରିଛୁ। ପାକିସ୍ତାନ ମୁର୍ଦାବାଦ। ନିଶ୍ଚିତ ରୂପରେ ଯୋଉ ପଦକ୍ଷେପ ନେଉଛି, ନା ତାର କିଛି ସ୍ଥାନ ରହିବ ଇଏ ବିଶ୍ୱରେ, ତାର ଅସ୍ତିତ୍ୱ ମିଟିଯିବ। ଯୋଉ ଦେଶ ମଧ୍ୟ ତାକୁ ସପୋର୍ଟ କରୁଛି, ସେ ବି ମଧ୍ୟ ବହୁତ ସଫର କରିବେ। ଯେ ବି ଚାହିଁବେ କି ତାକୁ ସପୋର୍ଟ କରିବା ପାଇଁ, ତାକୁ ମଧ୍ୟ ପୁରା ଦେଶ ତାଙ୍କୁ ବୟକଟ କରିବ, ସେ ମଧ୍ୟ ତାର ପରିଣାମ ଭୋଗିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।